ନମସ୍କାର, ସହର ଟିକନିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ମାର୍ଚ୍ଚ 1ରୁ ନାହିଁ ନିସ୍ତାର, ପୁଣି କଡ଼ାକଡ଼ି ହେବ ମୋଟର ଯାନ ଆଇନ। ସେପଟେ ସମ୍ବଲପୁରରେ କାର ଚାଳକଙ୍କୁ ହେଲମେଟ୍ ଫାଇନ୍। ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆନନ୍ଦ ବଜାରରେ ଜଣେ ଯୁବକ ଫୋନରେ କଥା ହେଉଥିବା ଫଟୋ ଭାଇରାଲ। ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ। ସମ୍ବଲପୁରରେ ପୁଣି ଟୋକନ ତାତି। ଧାନ ସଂଗ୍ରହ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ। ପଞ୍ଜୀକରଣ ନ କରିବାକୁ ଚେତାବନୀ। ସମନ୍ୱୟ ସମିତି ବୈଠକରେ ଚରମ ନିଷ୍ପତ୍ତି। ଦୀର୍ଘ 21 ଦିନ ପରେ ଭାରତ ଫେରିଲେ ବ୍ରହ୍ମପୁର ପୁଅ। ମନ୍ଦିରରେ ପୂଜାର୍ଚ୍ଚନା ସହ ମିଠା ବାଣ୍ଟିଲେ ପରିବାର। ଜଳବନ୍ଦୀ ଅବସ୍ଥାରେ ଥିଲେ ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ନନ୍ଦନକାନନରେ ନୂଆ ଅତିଥି। ଖୋର୍ଦ୍ଧା ରଣପୁରରୁ ଉଦ୍ଧାର ପରେ ପ୍ରାଣୀ ଉଦ୍ୟାନକୁ ଆସିଲା ବିରଳ ପ୍ରଜାତିର ହିମାଳୟନ ଗ୍ରିଫନ୍। ଆଗକୁ ବଂଶବୃଦ୍ଧି ପାଇଁ ହେବ ସହାୟକ। ଏବଂ କଟକର ଇଣ୍ଡୋର ଷ୍ଟାଡିୟମରେ ଜମୁଛି ଖେଲୋ ଇଣ୍ଡିଆ। ଆଜିଠୁ ଟେବୁଲ ଟେନିସ୍ ପ୍ରତିଯୋଗିତା। ଦମ୍ ଦେଖାଉଛନ୍ତି ଖେଳାଳି। ଟାଇଟେଲ ଲକ୍ଷ୍ୟରେ ଚାଲିଛି ଟକ୍କର।